ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସବୁ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ ମୋତେ କମେଣ୍ଟ କରି କହିବ। ଏବେ ସକାଳର କେତେଟା ବାଜିଛି କହିବି? ଏବେ ସକାଳର ବାଜିଛି 7ଟା କି 7ଟା 5 ବାଜିଥିବ। ମୁଁ ଉଠିଲିଣି, ଡାଲି ଫୁଟେଇକି ବସେଇ ଦେଇଥିଲି। ହବି ଅଫିସ୍ ଯିବେ ତ ଟିଫିନ୍ ବକ୍ସ ରେଡ଼ି କରି, ଲଞ୍ଚ ବକ୍ସ, ଆଉ କଲରା ଆଳୁ ଭାଜିବି। ତ କଲରା ଆଳୁକୁ କାଟିକି ଧୋଇକି ରଖିଛି। ଦେଖନ୍ତୁ, ଛୋଟ ଛୋଟ କଲରା ଆଳୁ, ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକିରି ଭାଜିବି। ଭାତ କରିନି, ଭାତଟା କରିକି କୁକରରେ ଟିକେ କରିଦେବି ଭାବୁଛି। ଆଉ ବ୍ରେକଫାଷ୍ଟରେ ବନେଇବି ସ୍ୟାଣ୍ଡୱିଚ୍। ହେଲା, କୁକୁମ୍ବର ଅଛି, ଟମାଟୋ, କାକୁଡ଼ି, ଆଉ ସେ ଯେଉଁ ପିଜା ଟପିଂ ଆସେ ନା, ପିଜାର ସସ୍ଟା, ସେଇଟା ପକେଇକିରି ଆଉ ମାୟୋନିଜ୍ ଦେଇକିରି ସ୍ୟାଣ୍ଡୱିଚ୍ ବନେଇବି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେଉଛି। ଆଉ ରାତିରେ କାଲି ରୁଟି ସନ୍ତୁଳା କରିଥିଲୁ, ଖାଇଥିଲୁ, ଆଉ ବେଶୀ ଦେଖେଇନି ସେଥିପାଇଁ। ଆଉ ପିଲାମାନଙ୍କ ପାଇଁ ତ ସେଇଟା ହବେ ବ୍ରସ୍ କରୁଛନ୍ତି, ବାବୁକୁ ଡାକୁଛନ୍ତି ସଉ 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 ବୋଲି। ସିଏ କାହିଁ ଉଠି, କାହିଁ ତାକୁ ଉଠଉଛ ତଳୁ? ଆରେ ସଉ, ଚୁଚୁ କରି ଚୁଚୁ କଲା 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 ଚୁଚୁ, ହଁ କରିଥିଲା। ତ ତାକୁ ଉଠଉଛନ୍ତି ସଉ ସଉ, ଆଙ୍କୁ କ'ଣ ହଉଛି? ଏତେବେଳେ ଉଠିକି କ'ଣ କରିବ 7ଟାରେ? ତ ଡାଲି ତ ସାଙ୍ଗରେ କା ଫୁଟେଇକିରି ବସେଇ ଦେଇଥିଲି, ଡାଲିଟା ହେଇଗଲାଣି। କଲରା ଆଳୁଟା ଭାଜିଦେବା। କଡ଼େଇଟାରେ ତେଲ ଗରମ ହେଇସାରିଲାଣି। ଚାଲନ୍ତୁ, ଜୋରଜାର କରି ଭାଜିବା ଗୋଟେ କଲରା ଆଳୁ ଭଜା। ଆଉ ବଢ଼ି ରାତିରେ ଭାଜିଥିଲି ଟିକେ, ତ ସନ୍ଧ୍ୟା ଟାଇମ୍ରେ ପାମ୍ପଡ଼ ଟିକେ, ବଢ଼ି ଟିକେ ଅଛି, ଟିକେ ବଢ଼ି ହବିଙ୍କୁ ଦେଇଦେଲି ଲଞ୍ଚ ବକ୍ସ। ରାତିରେ ଆଉ ବାସନ ମାଜିଲିନି, ରାତିରେ ହାଲିଆ ଲାଗିଲା, ଥଣ୍ଡା ଟିକେ ପଡ଼ୁଛି ତ ରଖିଦେଇଛି, ସକାଳୁ ମାଜିବି। ଅଳ୍ପ ରୁଟିର ବାସନ ଆଉ ବଡ଼ କୁକରଟା ସନ୍ତୁଳା ପାଇଁ ଯେଉଁ କରିଥିଲି ସେଇଟା ଅଛି ସବୁ। ଗୋଟେ ଥର ବ୍ରେକଫାଷ୍ଟ ସରିଗଲା ପରେ, ହବି ଗଲା ପରେ ମାଜିବି। ଏବେ ଆଉ ରାତିରେ ମାଜିଲିନି, କାଲି ଶୋଇପଡ଼ୁଛି ଏବେ ଟିକେ। ଆଉ ଦେହ ଖରାପ ହେଲା ପରେ ଆଉ ମାନେ ରାତିରେ ଆଉ ବେଶୀ କାମ କରୁନି, କାରଣ ଥଣ୍ଡା ଫଣ୍ଡା ଲାଗିଯିବ ବୋଲି। ଏ ମା, ସୋରିଷଟା ଫୁଟେଇ ଦେଲୁ ମା, ପଞ୍ଚ ଫୁଟଣ ଫୁଟେଇ ଦେଲୁ। ହଳଦୀ ଗୁଣ୍ଡ ସରିଯାଇଛି, ଟିକେ ଥିଲା ପକେଇଦେଲି। କଲରା ଭଜା ପାଇଁ ଟିକେ ଚଳିବ ସେତିକି। କାଢ଼ି ଦଉନ ଟିକେ ପକେଟଟା।
କୋଉଠି ଅଛି?
ସେଇ ରସ ଡବା ଭିତରେ ଥିବ ବଡ଼ଟାରେ। ସେଥିପାଇଁ ତ ମୁଁ କହୁଛି, ଉପରେ ଉପରେ ଥିଲେ ମୁଁ କାଢ଼ି ଦେଇଥିଲି। ଏ ଭିତରେ ନହ, କାଢ଼।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ
ଭଲ ଅଛି ସମସ୍ତେ।
ଆଜି କ'ଣ ବନୁଛି?
କଲରା ଆଳୁ ଭଜା।
କଲରା ଆଳୁ ଭଜା। ଏମିତି କହୁଛନ୍ତି ମାଛ ଭଜା, ଚିଙ୍ଗୁଡ଼ି ଭଜା।
ଖାଉଛ କି ତମେ? ତମ ପାଇଁ ସକାଳୁ ଉଠୁ ଉଠୁ 7ଟାରୁ।
ସାରୁ। ନାଇଁ, ସାରୁ ଥିଲେ ବଢିଆ ହେଇଥାନ୍ତା।
ସାରୁ, ଚାଉଳ କାଢ଼ିକି ଦିଅ, ହଳଦୀ ଗୁଣ୍ଡ କାଢ଼ିକି ଦିଅ। ହଳଦୀ ଗୁଣ୍ଡ ଦରକାର ନାହିଁ, କାଢ଼ିଦିଅ। କିଏ କାଢୁଛି ଯେ ହଳଦୀ ଗୁଣ୍ଡ ପକେଟ ଖୋଲିବାକୁ ମତେ ବଡ଼ ବିରକ୍ତ।
ମୁଁ ଅଛି ନା, ମୁଁ ଖୋଲିଲି।
ତମେ ଅଛ, ଖୋଲ। ଆଉ ଚାଉଳ ଦବ। 2 ଗ୍ଲାସ୍ ଦେଇଦିଅ। କୁକରରେ ପକେଇଦେବି ଭାବୁଛି ନା ହାଣ୍ଡି କରି ହାଣ୍ଡି ଟାଇମ୍। ଆଉ ସ୍ୟାଣ୍ଡୱିଚ୍ ବନେଇ କେତେ କାମ ଲୋ ମା। ଡାବାଟା ପୁରା ଦେଇଦେଲ କି 2 ଗ୍ଲାସ୍ ଦେଇ ଦେଇଥାନ୍ତ। ଆଉ ଉପରୁ ଟେକିକି ହନୁମାନ ଭଳିଆ ଗୋଟେ କହିଲ ପର୍ବତ ଆଣି ଥୋଇବ ଉପରେ।
ହଳଦୀ ଗୁଣ୍ଡ ନାହିଁ।
हैं? ଏଇଟା हो ही नहीं सकता कि हल्दी गुंड हमारे घर में खत्म हो जाएगा। ହଳଦୀ ଗୁଣ୍ଡ ହେ ହଳଦୀ ଏଇଟା ଏଇ ଏତିଟା ଜରି ଭିତରେ ଅଛି ନା କୋଉ ଜରି ଭିତରେ?
ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ।
ଏଇ ଜରିଟା ଭିତରେ ଖୋଜିକି ଦିଅ। ମୁଁ ସେଥିପାଇଁ ତମକୁ କହିଲି, ରଖିଛି ହଳଦୀ ଗୁଣ୍ଡ, ମୁଁ ଆଣିଥିଲି 2 ପ୍ୟାକେଟ୍ ନା ଖୋଲା ହେଇଯାଇଛି। ନହେଲେ ତମେ ଯିବ ଦୋକାନକୁ ଧାଇଁ ଆଣିବ। ଥିବ। କୁଆଡ଼େ ଗଲା ହଳଦୀ ଗୁଣ୍ଡ?
ଦେଖ।
ନାଇଁ, ହଳଦୀ ଗୁଣ୍ଡ ଅଣା ହେଇଥିଲା ହେ।
ଚାଉଳ ଗୁଣ୍ଡ ଏଟା।
ଜାଲ ମାଜା କି ଘର କରୁଛି ବୋଇଲେ ମୁଁ ହଳଦୀ ଗୁଣ୍ଡ ସରିଯାଉଛି ଜାଣିପାରୁନି। ଏତେ ବର୍ଷ ହେଲା ବାହାସାହା ହେଲିଣି, ଗୋଟେ ଘରଣୀ ମତେ କହିବ? ଆଁ? ମତେ ଗୋଟେ ଘରଣୀ କହିବ?
ହଁ, ଆଉ କଣ କହିବି?
ଗାଳି କରିବା ଆଗରୁ ନିଜେ ନିଜେ ଗାଳି କରିଦବ ବୋଲେ ଆଉ ଟିକେ ସାମ୍ନା ବାଲା ଗାଳି କରିପାରିବାନି ହେଲା। ତ ମତେ ଗୋଟେ ଘରଣୀ ବୋଲି କହିବ? ହଁ, 17 ବର୍ଷ 16 ବର୍ଷ ହେଲା ବାହାଘର ହେଲାଣି, ଘର କଲିନି।
ଫାଷ୍ଟ ଟାଇମ୍ ହଳଦୀ ଗୁଣ୍ଡ ସରିଗଲା।
ଫାର୍ଷ୍ଟ ଟାଇମ୍ ହଳଦୀ ଗୁଣ୍ଡ ସରିନି, କଦାପି ସରିନି। ହଳଦୀ ଗୁଣ୍ଡ ଅଛି, ତମେ ଖୋଜ। ଅଛି ଅଛି।
ଗୁଣ୍ଡ ଅଛି।
ଏତେ ପ୍ୟାକେଟ ଅଛି, ହଳଦୀ ଗୁଣ୍ଡ କାହିଁ ନାହିଁ ରେ?
ଯାଉଛି ଆଣି ହଳଦୀ।
ନାଇଁ, ଏବେ ଦରକାର ନାହିଁ, ଆଣିଲା ସାଙ୍ଗେ ଏବେ ଦରକାର ନାହିଁ। ଆଜି ରୋଷେଇ ସବୁ ସରିଲାଣି।
ସରିଲାଣି।
ଖରାବେଳ ପାଇଁ ଆମର ଅଛି ଫ୍ରିଜରେ କ'ଣ କ'ଣ ଟିକେ ଖାଇବୁ ଗରମ କରିକି, ଭଜା ଡାଲି ସବୁ ହେଇଗଲାଣି।
ଓ, ଯାଉଛି, ମୁଁ ରେଡି ହଉଛି।
ହଳଦୀ ଗୁଣ୍ଡ ସରିନି, ହଳଦୀ ଗୁଣ୍ଡ ଅଛି, କୋଉଟା ଗୋଟେ ରଖିଛି, ବୁଝିଲ? ଏ ଡାବଡ଼ା ଟେକି ରଖିଦେବୁ କାଲ, ମୋ ମୁଣ୍ଡ ଖରାପ ହେଇଗଲା।
ତମେ ଖାଲି କରୁଛ ସବୁ କରିଛ।
ତମେ ଯଦି ଘରର ମାନେ ମାଲିକାଣୀ ବୋଲେ ମିଳିବ।
ମାଲିକାଣୀ। ମିଳିବ।
ନିଅ।
ଏଇଟା ଲଙ୍କା ଗୁଣ୍ଡ ମୁଁ କାଲି ଚୁଛେଇଛି।
ଏତେ ବଡ଼ଟା।
ବଡ଼ ବଡ଼ ଲଙ୍କା ଗୁଣ୍ଡ ଆଣିଦେଇଛି। ହଳଦୀ ଗୁଣ୍ଡ ଅଛି, ତମେ ଖାଲି କରୁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଲୁଣ ଅଛି ଓ।
ଲୁଣ ଅଛି, ହଳଦୀ ଗୁଣ୍ଡ କୁଆଡ଼େ ଗଲୁ?
ନା। ମମିଙ୍କର ସେଟା ସେଟା ଖାଲି ହେଇଛି।
ସେଇଟା ତ ଅଛି, ସେଇଟା ମୋ ମୁହଁରେ ମାଖିବା ପାଇଁ ମୋ ମମି ମୋତେ ଦେଇଛନ୍ତି।
ଅଛି ନା ସରିଲାଣି ସେଇଟା ଦେଖିଲ?
ଅଛି, ଟିକେ ଅଛି ସେଇଟା।
ଆଉ ପକେଇ ଦିଅ ଟିକେ।
ନାଇଁ, ସେଇଟା ମୋର ଦେହ ହଳଦୀ ଗୁଣ୍ଡଟା, ଖାଣ୍ଟି ହଳଦୀ ଗୁଣ୍ଡ, ସେଇଟା ଘରର ହଳଦୀ ଗୁଣ୍ଡ। ମୋ ମୁହଁରେ ମାଖିବା ପାଇଁ ଝିଅର ମୋର କେତେବେଳେ କେମିତି ଫେସ୍ ପ୍ୟାକ୍ ଲଗାଉଛୁ ନା, ସେଇଟା ୟୁଜ୍ କରୁଛି ମୁଁ।
କାଇଁ?
ସେଇଟାକୁ ଦେଇଦେଲି କହୁଛନ୍ତି। ସେଇଟା ସରିନି, ସେଇଟା ସରିନି, ସେଇଟା ଅଛି ସେ ଭିତରେ ଥିବ।
ନୋ ଭିତରେ।
ଏଇଠି ପୁରା ମତେ ଦୁଶୁଛି।
ଏଇଟା?
ହଁ।
ଅଛି କି? ଆରେ।
ସରିଗଲାଣି। ଘରର କଣ ସବୁ ହଳଦୀ ଗୁଣ୍ଡ ସରିଗଲା? ମତେ କଣ ଜ୍ୱର ହେଲା, ତମ ହଳଦୀ ଗୁଣ୍ଡ ପିଇଦେଲ ନା କଣ ପାଣି କରିକି? କେମିତି ସରିଛି ହଳଦୀ ଗୁଣ୍ଡ ପ୍ୟାକେଟ ଥିଲା ଭଳି ଲାଗୁଛି। ଆଁ, କି ଜ୍ୱର ହେଲା, କିଚେନକୁ ଆସିଲିନି 4-5 ଦିନ ଯେ ଘରର ଯେତିକି ହଳଦୀ ଗୁଣ୍ଡ ନାହିଁ ହବି କଣ କଲା, ଆଉ କାହାକୁ ଦେଇନାହାନ୍ତି, ପାଣି କରି ଗ୍ଲାସରେ
କାହାକୁ ଆଉ ଦେଇଦେଲ? ତମ ସାଙ୍ଗରେ ଏକା ତ ଥିଲି।
ଥିଲେ କଣ, ମୁଁ କିଚେନକୁ ଆସିଛି କି? ମୁଁ ପୁରା 5-7 ଦିନ କିଚେନକୁ ଆସିନି ଏକା। ସେ ଏକା ରୋଷେଇ କରୁଥିଲେ, କଣ କଣ କରି ଦଉଥିଲେ ଆମକୁ। ହଳଦୀ ଗୁଣ୍ଡ ଯାକ ସବୁ ପକେଇ ପକେଇ ସରେଇ ଦେଲେ ବୋଧେ। ଆଉ ହଉ, ଆଇଲା ସେ ଆଣିବା ବି ଦରକାର ନାହିଁ।
ଓକେ।
ବାସନ ଯାକ ହେଲେ ମାଜିଦେଲି, ଟାଇମ୍ ଥିଲା ତ, ଆଉ ଲେଟ୍ ହେଇଯିବ ମୋର ଆଜି। ଆଉ ଟିକେ ଏଡ଼ିଟିଂ ହେଲେ ଅଛି, ପୁରା କାମ ସରେଇଦେବି। ମାଜିଦେଲା, ଅଳ୍ପ ବାସନ ଥିଲା, ବେଶୀ ନଥିଲା। କାଲି ମୋର ଏ ବଡ଼ କୁକରଟା କଣା ଟିକେ ହେଇଗଲା, ସେ ଯେଉଁ ସିଟି ଆଡ଼ୁ ତିଆରି କରିବାକୁ ପଡ଼ିବ, ନହେଲେ ଏକ୍ସଚେଞ୍ଜ କରିଦେଇ ଏତେ ବଡ଼ଟା। ଦେଖିବା, ଡାଲମା ଫାଲମା କଲେ ନା ଭଲ ଲାଗୁଛି। ଡାଲମା ସନ୍ତୁଳା ଟିକେ ବେଶୀକିରି କଲେ, ଏବେ ଟିକେ ଭେଜିଟେବୁଲ୍ ସନ୍ତୁଳା ଫନ୍ତୁଳା ଟିକେ ବେଶୀକିରି ଖାଉଛୁ ତ, ଟିକେ ବେଶୀକିରି କରିଦେଲେ ହେଇଯାଉଛି। ମଜାଟା ସରିଲା, ସ୍ୟାଣ୍ଡୱିଚ୍ ବନେଇବି। ଏବେ କେତେ 7:40, କେତେଟା ହେବନି, ସବୁ ପୋଛି ଦେଉଛି ଏରାକ। କାଲି ରାତିରେ ଚିତଉ ଗୋଟେ ନଡ଼ିଆ ଭଙ୍ଗା ହେଇଥିଲା ଯେ ଚିତଉ ପିଠା କରିଦେବି, ଆଉ ସେଇଟା ବେଶୀ ଦିନ ରହିଲା ନଡ଼ିଆ ତ ଭଲ ଲାଗିବନି। ଭାବିଲି କାକରା କରିବି ବୋଲି, ତାପରେ ନଡ଼ିଆଟା ଭଲ ଲାଗିବନି, ତ ଚାଉଳ ନଡ଼ିଆ ଟିକେ ବିରି ବତୁରେଇ ଦେଇଛି, ବାଟିବି ଆଉ ଟିକେ ପରେ, କାଲି ବ୍ରେକଫାଷ୍ଟରେ ହେବ। ଆଜି ତ ସ୍ୟାଣ୍ଡୱିଚ୍ ବନେଇଦେଲେ ହେଇଯିବ। ଆଉ ଟିକେ ପରେ ବାଟିବି ଚିତଉ ବିରି। ଭାତ ବି ହେଇଗଲା। ଆଉ ଏଇଠି ଦେଖନ୍ତୁ, କାଟିକି ରଖିଦେଇଛି ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଟମାଟୋ, ପିଆଜ ଆଉ କୁକୁମ୍ବର। ଟିଫିନ୍ ବକ୍ସ କାଟି ଦେଇଛି, ସବୁ ଭର୍ତ୍ତି କରିବି। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଲାଣି 7:50। ହବି 8:45, 8ଟା ଅଧେରେ ଯାଆନ୍ତି। 45, 7:45 ହେଲାଣି। ଆଉ ହବି ଏଇଠି ବସିଛନ୍ତି, ରେଡ଼ି ହେବେ ଯାଇକିରି। ଆଉ ଇଏ ରହିଲେ ହବି, ଯିବେ ୱାସରୁମ୍କୁ। ଯାଉନ, ରେଡ଼ି ହେବ।
ହୁଁ, ଜଗିଛି।
କଣ ପାଇଁ? ଆଚ୍ଛା।
ପ୍ରେସର ଆଇଲି।
ତାକୁ ଜଗିଛ, ତାକୁ ତ ଜଗି ଜଗି ତମ ଦିନ ଯାଉଛି। ଆଉ ହବି ନା ଜଣଙ୍କୁ ଜଗୁଛନ୍ତି ସକାଳୁ ସକାଳୁ, ସେ ଟିକେ ଲେଟ୍ କରୁଛି ଆଇବା ପାଇଁ। ହଁ, ତାଠୁ ସବୁ ମିଳିଯିବ ସିନା, ସେଇଟା ଆସିବାକୁ ବହୁତ ବଡ଼ ବଡ଼ ତାର ଇଏ ନାହିଁ କି? ସେଇଟା ଖାଉନ କି ଆଉ? ସେ ଯୋଉ କଣ ଆଣିଥିଲା କାୟମ?
ହଁ, ସେଟା ଖାଇ କାଲି, ଆଜି ରାତିରେ ଖାଇ।
ମନେ ପକେଇ ହଁ, ଭୁଲି ଯାଉଛି।
ଭୁଲିଗଲି, ହଁ।
ମୋ ଥଣ୍ଡା ହେଇଗଲେ ତମର ଟିକେ ଏଇଟା ଭାରି ପଡୁଛି। ଆଉ କାଲି କାୟମ ଚୁନ ଖାଇଦିଅ ହେଲା। ତ ହବିଙ୍କର ଟିକେ ଲେଟ୍ ହଉଛି, ଆଉ ସିଏ ଆସୁନି, ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ଆଗେ ଲେଟ୍ରେ ଯାଉଛନ୍ତି।
କାଇଁ ଆଉ କହୁଛ?
ତାହେଲେ ଗରମ ପାଣି ଦଉଛି କରିକି।
ହଁ, ଗରମ ପାଣି।
ବାବୁ ଉଠି ପଡ଼ିଲାଣି। ଯୋ ଯୋ ରେଡ଼ି ହଉଛ।
ଯାଉଛି।
ଯୋଉ ବସିଲା ଆସିବ ସିଏ। ଠିଆ ହେଲେ ସେ ଆଇବନି, ବସିଲେ ଆଇବ।
କାମ ଟିକେ କରିଦା।
ହଁ, କାମ କରିଦିଅ। ହଁ, ବ୍ଲାଙ୍କେଟ ଚଉତି ଦିଅ ସବୁ। ଓ, କାମ କରିଦିଅ।
ଆସ, ଧର।
ବ୍ଲାଙ୍କେଟ ଚଉତି ଦିଅ। ମୁଁ ଆଉ ବ୍ଲାଙ୍କେଟ ଆଉ ଧରିବି ନା, ଯାଉ ନା ନଥାଉ, ମୁଁ ସେ ଏକଲା କରିଦେଇ ତ ମୁଁ କହୁନି ମୁଁ କରିବାକୁ। କରିବ ବୋଲେ କର, ନ ରଖିଦିଅ, ମୁଁ କରିବି। ଆଉ ତ ଆସ ମିଶ ତା ନାଇଁ ଆଉ ହେଲା ନା ନାଇଁ?
ସକାଳୁ କେତେ କାମ କଲଣି ତମେ, ନାଇଁ କି?
ଗୁଡ୍ ମର୍ଣ୍ଣିଂ ବାବୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କଲରା ଆଳୁ ଭଜା ହେଇଗଲାଣି, ଖଡ଼ଖଡ଼ିଆ ପୁରା କଲରା ଆଳୁ ଭଜା। ତ ହବିଙ୍କି ଦେଇଦେବି ଡାଲି, ଭାତ, କଲରା ଭଜା। ତ ଡାଲିଟା ବି ତ ଫୁଟେଇକି ତ ବସେଇ ଦେଇଥିଲି ସକାଳୁ ସକାଳୁ ନା, ଟିକେ ଫୁଟେଇକି ବସେଇଦେଲେ ଇଜି ହୁଏ। ଆଉ ଥରେ ସିଝିଲା ପରେ ପୁଣି ଫୁଟାଅ। ଆଉ ସେଥିପାଇଁ ମୁଁ କ'ଣ କରେ ନା, ସକାଳୁ ଯେଉଁ ଡାଲି କରେ ନା, ଫୁଟେଇକି ବସେଇ ଦିଏ। ଅଳ୍ପ ଏକା ଡାଲି କରୁଛି, କାରଣ ଆଜି ଖରାବେଳେ ରାତିରେ ଟିକେ ସନ୍ତୁଳା ଅଛି ଫ୍ରିଜରେ, ଆଉ ଏବେ ଅଳ୍ପ ଟିକେ ଖାଲି କଲରା ଭଜା ବଞ୍ଚିବ, କାରଣ ହବି ତ କଲରା ଭଜା ଦେଇଦେବି। ଆଉ ଭାଜିଲା ପରେ ନା କେତେ ଅଳ୍ପ ହେଇଗଲା କଲରାଟା। ତ ଆଉ ଅଣ୍ଡା ଝୋଳ ସେଥିପାଇଁ ଆମେ କରିକି ଖାଇବୁ। ଆଉ ବହୁତ ଦିନ ହେଲା ଅଣ୍ଡା ଝୋଳ ଖାଇନଥିଲି, ତ ଅଣ୍ଡା ଝୋଳ ଟିକେ କରିବି। ଆଉ ଟିକେ ଫ୍ରିଜରେ ସନ୍ତୁଳା ଅଛି, ସେମିତି ସବୁ ଖାଇଦେବୁ। ଆଉ ଟିକେ ବଢ଼ି ଭାଜି ଦେଇକିରି ଖାଇଦେବୁ। ଆଉ ହବିଙ୍କି ବି ଟିକେ ରାତିରେ ଯେଉଁ ବଡ଼ି ଭାଜିଥିଲି ଅଳ୍ପ ଅଛି, ତ ତାଙ୍କୁ ସେ ବଡ଼ି ଭଜା ଦେଇଦେବି। ତାପରେ କଲରା ଭଜା, ଡାଲି, ଭାତ ସେ ଲଞ୍ଚ ଧରିକି ଯିବେ ହେରି। ତାପରେ ଆମେ ଖରାବେଳ ପାଇଁ ମୁଁ ମାନେ ପରେ ମାନେ 12ଟା 12:30ରେ ମୁଁ ରୋଷେଇ କରେ, ସେତେବେଳେ ରୋଷେଇ କରିବି। ଆଉ
ତ ହେଇଗଲା ହବିଙ୍କ ଲଞ୍ଚ ବକ୍ସ ରେଡ଼ି। ଏବେ ଯାଉ ସ୍ୟାଣ୍ଡୱିଚ୍ ବନେଇ ଦେଉଛି।
ତ ହବିଙ୍କର ତ ଲଞ୍ଚ ବକ୍ସ ରେଡ଼ି ହେଇଗଲା, ତାକୁ ବ୍ୟାଗରେ ରଖିଦେବି ତାପରେ ଲଞ୍ଚ ବ୍ୟାଗରେ। ଆଉ ଏବେ ମୁଁ ବନେଇବି ସ୍ୟାଣ୍ଡୱିଚ୍। ତ ଆଜି ସ୍ୟାଣ୍ଡୱିଚ୍ ମୁଁ କୁକୁମ୍ବର ଆଉ ଅନିଅନ୍, ଟମାଟୋ ଦେଇକିରି ବନେଇବି। ଆଉ ଟିକେ ମାନେ ଲଗେଇବି ମୁଁ ଏଥିରେ ସସ୍ରେ ପିଜା ସସ୍ଟା ଆଉ ବାକି ମାୟୋନିସ୍ ଲଗେଇବି। ଚିଜ୍ ଥିଲା ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଚିଜ୍ ତ ସରିଯାଇଛି, ଚିଜ୍ ନାହିଁ ଆଜି। ତ ଯାହା ଅଛି ସେଥିରେ ଲଗେଇଦେବି। ଆଉ ଖାଲି ବି ସ୍ୟାଣ୍ଡୱିଚଟା ମୁଁ ଚିଜ୍ରେ ବନାଏ, ଚିଜ୍ ସ୍ୟାଣ୍ଡୱିଚଟା, ସେଇଟା ବି ଭଲ ଲାଗେ। ପନିର ସ୍ୟାଣ୍ଡୱିଚ ବନାଏ, ବହୁତ ଟାଇପ୍ର ସ୍ୟାଣ୍ଡୱିଚ ବନାଏ। କିନ୍ତୁ ଆଜି ଏଇଟାକୁ କ'ଣ କହିବି, କି ସ୍ୟାଣ୍ଡୱିଚ ନାଁ ଦେବି ଏଇଟାକୁ? ନାଁ ଦେବି ମୁଁ ଆଜି pizza sauce with mayonnaise sandwich। ଭଲ ଲାଗିବ ଶୁଣିବାକୁ, ଭଲ ଲାଗିଲେ ନା ଖାଇବାକୁ ଗଲେ ଭଲ ଲାଗିବ ଟିକେ। ନା ଟିକେ ମାନେ ଟିକେ ଦେବା ଟିକେ ଷ୍ଟାଇଲ୍ ନାଁଟା ଆଉ ହେଲା। ତ ବହୁତ ଇଜି ରେସିପି, ଯଦି ଭଲ ଲାଗୁଛି ମାନେ ଆପଣମାନେ ଏ ସ୍ୟାଣ୍ଡୱିଚଟା ବନେଇକିରି ଖାଇପାରିବେ ଆଉ ଖାଉଥିବେ ମଧ୍ୟ। ବହୁତ ଲୋକ ଏମିତି ହିଁ ବନଉଥିବେ ସ୍ୟାଣ୍ଡୱିଚଟା, ଏଥିରେ କିଛି ବି ନୂଆ ନାହିଁ। ତ ବାସ୍ ଏଥିରେ ଟିକେ ଉପରେ ଲଗେଇଦେଲି ବ୍ରେଡ଼ ଉପରେ ଇଏର ଚିଜ୍, ପିଜା, ଚିଜ୍ର ବୋଲି କହୁଛି, ପିଜାର ସସ୍ଟା। ତାପରେ କାକୁଡ଼ି, ଟମାଟୋ ଆଉ ପିଆଜ ଉପରେ ଦେଇଦେବି, ଆଉ ତା ଉପରେ ଟିକେ ଦେଇଦେବି ମାୟୋନିସ୍। ଆଉ ଦେଇଦେଲେ ଟିକେ ଭଲ ଲାଗିବ, ପିଲାମାନଙ୍କୁ ତ ମାୟୋନିସ୍ଟା ବହୁତ ଭଲ ଲାଗେ, ତ ମାୟୋନିସ୍ ଦେଉଛି। ଆଉ ଆପଣଙ୍କ ପାଖରେ ଯଦି ଚିଜ୍ ଅଛି, ଚିଜ୍ ସ୍ଲାଇସ୍ଟା ପିଜା ସସ୍ ଲଗେଇ ତା ଉପରେ ରଖିବେ, ତାପରେ କାକୁଡ଼ି, ପିଆଜ, ଟମାଟୋ, ମାନେ ଭଲ ଲାଗେ। ଆକ୍ଚୁଆଲି ଚିଜ୍ଟା ନା ସ୍ୟାଣ୍ଡୱିଚ୍ ସାଙ୍ଗରେ ମସ୍ତ ଲାଗେ। ତ ମୋତେ କିନ୍ତୁ ଇଚ୍ଛା ନାହିଁ ଚିଜ୍ ସ୍ୟାଣ୍ଡୱିଚ୍, ମୋତେ ଏମିତି ନର୍ମାଲ ବା ମାନେ ପୁରା ପ୍ଲେନ୍ ଏମିତି ମାୟୋନିସ୍ ମୋତେ ପସନ୍ଦ। ତ ମାୟୋନିସ୍ ଟିକେ ଦେଇକିରି ଲଗେଇକିରି ସ୍ୟାଣ୍ଡୱିଚ୍ ବନେଇଲେ ମୋତେ ବହୁତ ପସନ୍ଦ। ଆଉ ମାୟୋନିସ୍ ବି ମୋର ସରିଗଲା, ଯାହା ଅଛି ଆଜି ପୁରା କୋରା କରି କରି ଡାବା ପୁରା ଖାଲି ହେଲା। ଆଉ ଏବେ ତ ସମସ୍ତେ ଲଞ୍ଚରେ ନାହିଁ, ବ୍ରେକଫାଷ୍ଟ, ଲଞ୍ଚ ବୋଲି କହୁଛି, ବ୍ରେକଫାଷ୍ଟରେ ତ ଆମେ ପିଜା ପାଟିରୁ ଆଜି କ'ଣ କ'ଣ ସବୁ ବାହାରୁଛି କେଜାଣି ମୋର। ଚିଜ୍ ସ୍ୟାଣ୍ଡୱିଚ୍ ଖାଇଦେବୁ, ଚିଜ୍ ସ୍ୟାଣ୍ଡୱିଚ୍, ଭଗବାନ ଯୋଉଟା ନାହିଁ ମୁଁ ସେଇଟା କହୁଛି, ମାନେ ସ୍ୟାଣ୍ଡୱିଚ୍ ଖାଇଦେବୁ। ତାପରେ ଲଞ୍ଚରେ ଆଜି ବନେଇବି ଏଗ୍ କରି, ଅଣ୍ଡା ତରକାରୀ। ବହୁତ ଦିନ ହେଲା ମୁଁ ବନେଇନି, ତ ସେଥିପାଇଁ ଆଜି ଭାବୁଥିଲି ଅଣ୍ଡା ତରକାରୀ ବନେଇ। ଅଣ୍ଡା ଟିକେ ଫ୍ରିଜରେ ଅଛି, ଆଉ ଯେମିତି କହିଥିଲି ନା ରାତିରେ ସନ୍ତୁଳା ବି ଅଛି, ତ ସେସବୁ ବନେଇବୁ। ଏବେ ନାହିଁ, ଆଉ ଖରାବେଳେ 12ଟା 12:30ରେ ବନେଇବି। ଫାଷ୍ଟ ଏବେ ହବି ଖାଇକି ଯିବେ, ପିଲାମାନଙ୍କୁ ଖାଇବାକୁ ଦେବି, ସେମାନେ ପାଠ ପଢ଼ିବାକୁ ବସିବେ। ତାପରେ ମୁଁ ଗାଧେଇବି, ପୂଜା କରିବି, ହେଲା। ଘରର ଝାଡ଼ୁ ପୋଛା ବି ହବ, ବାସନ ତ ମାଜିଦେଲି କିନ୍ତୁ ଝାଡ଼ୁ ପୋଛା ଅଛି। ତ ହବି ଯିବାର ଗୋଟେ 20 ମିନିଟ୍ ଅଧଘଣ୍ଟା ପରେ ମୁଁ ଝାଡ଼ୁ ଲଗାଏ। ତ ତା ମାନେ ଯିବା ଟାଇମ୍ରେ କହନ୍ତି ନା ଝାଡ଼ୁ ଲଗାନ୍ତିନି ବୋଲି, ତ ଲଗାଏନି। ତ ଝାଡ଼ୁ ପୋଛା କରିବି, ତାପରେ ଗାଧେଇକିରି ପୂଜାପୂଜି ସରିବ, ତାପରେ ମୁଁ ରୋଷେଇ କାମ ଷ୍ଟାର୍ଟ କରିବି। ଆଉ ଆଜି ଲଞ୍ଚଟା ଦେଖେଇନି, କାରଣ ସିମ୍ପଲ୍ ଏଗ୍ କରି ରାଇସ୍ ଆଉ ବାସି ସନ୍ତୁଳା ସେଇଟା ଖାଇଥିଲୁ। ଅଳ୍ପ ଟିକେ କଲରା ଭଜା ଥିଲା, କଲରା ଭଜା ବି ବେଶୀ ନଥିଲା, ତ କଲରା ଭଜା ମୁଁ ଖାଇଲି ଆଉ ଝିଅ ଟିକେ ଖାଇଲା। ଆଉ ବାବୁ କହିଲେ ଥାଉ, ତମେ ଜଣ ଖାଇଦିଅ, ମୁଁ ଆଜି ତମ ପାଇଁ ସାକ୍ରିଫାଇସ୍ କରିଦେବି କଲରା ଭଜା, ତ ସେଥିପାଇଁ ସାକ୍ରିଫାଇସ୍ ବି କରିଦେବ। ତ ଆକ୍ଚୁଆଲି ମୋ ବାବୁ ସାକ୍ରିଫାଇସ୍ କରୁଥିଲା ଆମ ଦୁଇ ଜଣ ପାଇଁ ହେଲା। ତ ଦେଖନ୍ତୁ ଏବେ ମୁଁ କ'ଣ କରୁଛି, ବ୍ରେଡ଼ରେ ଉପରେ ଲଗେଇଦେଲି ସେ ଯେଉଁ ପିଜାର ସସ୍ଟା, ତାପରେ ଟମାଟୋ କାକୁଡ଼ି ଉପରେ ରଖିଦେବି, ତାପରେ ଟିକେ ମାୟୋନିସ୍ ଦେଇଦେବି, ତାପରେ ତାକୁ ଗ୍ରିଲ୍ କରିଦେବି ଆଉ ବ୍ରେଡ଼କୁ ହେଲା। ଏମିତି କରନ୍ତୁ, ଭଲ ଲାଗିବ ରେସିପିଟା। ଆଉ ହଳଦୀ ଗୁଣ୍ଡ ଯେମିତି କହିଥିଲି ସରିଯାଇଛି, ତ ହବିଙ୍କି ସିନା କହିଦେଲି ଆଣନ ବୋଲେ, କାରଣ ସିଏ ଏବେ ଯିବେ ପୁଣି ଆସିବେ ଲେଟ୍ ହେଇଯିବ ବୋଲି। ତାଙ୍କୁ କହିଲି ଥାଉ ମୁଁ ଚଳେଇଦେବି। କେମିତି ହେଲି, କେମିତି ଚଳେଇଥିବି ଭାବିଲେ, କେମିତି ଚଳେଇଥିବି? ହଳଦୀ ଗୁଣ୍ଡ ବିନା ଅଣ୍ଡା ତରକାରୀ ତ ହବନି। ହଳଦୀ ଗୁଣ୍ଡ ମୁଁ ଟିକେ ମୋର ସାଙ୍ଗ ଅନୁ ଆଗ ଯଦି ତାକୁ ଟିକେ ଉଧାର ମାଗିଦେଲି। ଆଉ ଉଧାର ନାହିଁ, ସେମିତି ଆମେ ଦେବା ନେବା ବି ହଉ। ଆଉ ସବୁ ପଡ଼ୋଶୀ ଘର ନା ଦେବା ନେବା ହଉଥିବେ। ମୋର ଟିକେ ତେଲ ସରିଯାଇଛି, ତେଲ ମାଗୁନି, ହଁ ତେଲ କେବେ ମାଗୁନି, ତେଲ ଲୁଣ ମୁଁ କେବେ ମାଗେନି।
ବାକି ହଳଦୀ ଗୁଣ୍ଡ ଟିକେ ଦଉନୁ, ଚିନି ଟିକେ ଦଉନୁ, ଏ ଅଦା ଟିକେ ଅଛି କିଲୋ, ଚା ପିଇଲ ସରିଯାଇଛି ଲୋ, ବିନା ଅଦା ତ ଚା ପିଇ ପାରିବିନି ବୋଲି ତାକୁ ମାଗେ, ସିଏ ବି ମୋତେ ମାଗେ। ଆମର ଏମିତି ମାଗା ମାଗି ବେପାରଟା ଚାଲେ ହେଲା। ଏଇଟା କୋଉ ଯୁଗରୁ ଚାଲି ଆସିଛି ଆଉ ଚାଲିବ ମଧ୍ୟ। ପଡ଼ୋଶୀ ତ ସେଥିପାଇଁ ହିଁ ରୁହନ୍ତି ମାଗା ମାଗି କରିବା ପାଇଁ। ତ ତାକୁ ଟିକେ ମାଗିକିରି କାମ ଚଳେଇଥିଲି। ଆଉ ହବି ଇଭିନିଂରେ ଅଫିସରୁ ଆସିଲେ ଆସି ନେଇକିରି ଆସନ୍ତି। ତଳେ ଦୋକାନ, କିନ୍ତୁ ମୋତେ ଯିବା ପାଇଁ ବହୁତ ହାଲିଆ। ଡ୍ରେସ୍ ଚେଞ୍ଜ କର, ଯ ଆସ, ତାଠୁ ଭଲ ବିନା ହଳଦୀ ଗୁଣ୍ଡରେ ରୋଷେଇ କରିଦିଅ, ନହେଲେ ସାଙ୍ଗସାଥିକି ମାଗିକି କାମ ଚଳେଇ ଦିଅ ପଡ଼ୋଶୀକି। ତ ମୁଁ ଅନୁ ଘରକୁ ଟିକେ ହଳଦୀ ଗୁଣ୍ଡ ମାଗିକିରି କାମ ଚଳାଇ ଦେଇଥିଲି। ଆଉ ହବି ଇଭିନିଂରୁ ଆସିଲା ବେଳେ ନେଇକି ଆସିଥିଲେ କ'ଣ ହଳଦୀ ଗୁଣ୍ଡ ହେଲା। କେମିତି ଏମିତି ଦିନେ ଦିନେ ହୁଏ ନା, ମୋର ଘରେ କେବେ ବି ହଳଦୀ ଗୁଣ୍ଡ ସରେନି, ତ କେମିତି ସରିଯାଇଥିଲା। ଗୋଟେ ଦିନ ଚିଲି ପାଉଡ଼ର ସରିଯାଇଥିଲା, ଆଜି ହଳଦୀ ଗୁଣ୍ଡ ସରିଯାଇଛି। ଆକ୍ଚୁଆଲି ଦେହ ଖରାପ ପାଇଁ ମୁଁ ଆଉ ଏତେ ଧ୍ୟାନ ଦେଇନି କିଚେନରେ କ'ଣ ସରିଲାନି କ'ଣ ନାହିଁ। ମାସ ଲାଷ୍ଟ ଯେହେତୁ ସବୁ ଜିନିଷ ସରି ସରି ଆସିବ, ତ ଏଇଟା ସରିଯାଇଛି। ମୁଁ ଭାବୁଛି ଅଛି ଅଛି ବୋଲି, ତ ସରିଯାଇଥିଲା। ତ ସେଇଟା ହବି କହୁଥିଲେ ନା, କହିଲେ କି ହଳଦୀ ଗୁଣ୍ଡ କି ଆମ ଘରେ ସରିଗଲା। ତ ମୁଁ ତାଙ୍କେ କ'ଣ କହିବା ଆଗରୁ ମୁଁ ନିଜେ ନିଜେ ସେଥିପାଇଁ ଗାଳି କରିଦେଲି। ସିଏ ସାଇଲେନ୍ସ ହେଇଛି। ହଁ, ଏତେ ତ ନିଜକୁ ତ ସେ ଗାଳି କଲାନି, ମୁଁ ଆଉ ଅଧିକ କ'ଣଟା ଗାଳି କରିବି? ମାନେ ନିଜେ ନିଜେ ଗାଳି ଶୁଣିଦିଅ ସିନା, କାହାଠୁ ଗାଳି ଶୁଣିବାଟା ନା ବଡ଼ କଷ୍ଟ। ସେଥିପାଇଁ ନିଜେ ନିଜେ ଗାଳି କରିଦେଲେ ତାଙ୍କ ମନଟା ବି ଶାନ୍ତି ହେଇଯିବ। ହଁ, ସିଏ ତ ନିଜକୁ ତ ଗାଳି କରିଦେଲାନି, ଆଉ କ'ଣ ତାକୁ ଗାଳି କରିବା? ତ ଦେଖନ୍ତୁ, କଥା କଥାରେ ନା, ହଁ, ସ୍ୟାଣ୍ଡୱିଚ୍ ବନେଇକି ରେଡ଼ି। ହଁ, pizza mayonnaise, pizza with mayonnaise sandwich. Cucumber, କାକୁଡ଼ି ସବୁ ପଡ଼ିଛି ଭିତରେ। କୁକୁମ୍ବର କାକୁଡ଼ି ଗୋଟେ ଏକା। ମୁଁ ଦିଥର ଫାଷ୍ଟରେ ମଧ୍ୟ କହିଥିଲି, ମୁଁ ଏଡ଼ିଟିଂ କଲା ଶୁଣିଲି, କିନ୍ତୁ ଆଉ ସେଇଟା କଟେଇନି, ରହିଗଲା ଆଉ ହେଲା। ହଉ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟାକୁ ମଧ୍ୟ ନା ଏ ପିଜା ସ୍ୟାଣ୍ଡୱିଚ୍ ସାଙ୍ଗରେ, ପିଜା ସ୍ୟାଣ୍ଡୱିଚ୍ ନାହିଁ, ମାୟୋନିଜ୍ ସ୍ୟାଣ୍ଡୱିଚ୍ ସାଙ୍ଗରେ ଏଣ୍ଡ କରିବା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ମିଶିବି ଆପଣଙ୍କ ସହିତ। ଆଉ ସ୍ୟାଣ୍ଡୱିଚଟା କେମିତି କରିଥିଲି, କେମିତି ଟେଷ୍ଟ ହେଇଥିଲା, ମୋ ପିଲାମାନେ କହିବେ, ଆପଣମାନେ ଟିକେ ଶୁଣିଦେବେ। ତାପରେ ଆଜି ଲାଷ୍ଟକୁ ନା ମୁଁ ଆକ୍ଚୁଆଲି ଦେଖେଇବି ସାଙ୍ଗମାନେ ଏ ୱିକ୍ର ନା ଅନକଟ୍ କ୍ଲିପ୍ସ ହେଲା, କ'ଣ କ'ଣ ମାନେ ଯୋଡ଼ା ଯୋଡ଼ା ମାନେ କ୍ଲିପ୍ସ ରହିଯାଏ ଆଉ ମଜା ମଜା କେତେବେଳେ ଏମିତି ମାନେ ଅନକଟ୍ କେତେଥର ମୁଁ ଆମେ ଯେଉଁ ଯେତେ welcome କରୁ, କେମିତି ମାନେ ୱେଲକମ୍ଟା କେତେବେଳେ ଭୁଲ ହୁଏ, କେତେବେଳେ ଗୋଟେ ଥର ୱାନ୍ ଟେକ୍ରେ ହେଇଯାଏ, କେତେବେଳେ 10 ଥର ମଧ୍ୟ ଲାଗେ ହେଲା। ତ ଆଜି ଲାଷ୍ଟକୁ ଟିକେ ଟିକେ ଦେଖିବି, ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବି ସାଙ୍ଗମାନେ, ହେଲା, ଭୁଲିବେନି। Love you all, bye bye, take care, have a good day.
ମାମା। ଏଇ ବାବୁ, ଆସ ଆସ ଆସ, ଖାଇବ ଆସ। ଏମି। ଏମି, ଓକେ, ଖାଇକି ପଢ଼ ବସିକିରି। କାଏଁ ସସ୍ ଦରକାର ନାହିଁ, ଆଉ ରଖିଦେ। ଏଠି ବସିକିରି ମିକ୍ସଚର ଚବଉଛନ୍ତି ପେପର ପଢ଼ିବା ନାଁରେ। ହଁ, ଏତିକି ଥିଲା, ଆଉ ଖାଉନି ସେଟା, ଭାତ ଖାଇବ ଥାଉ।
ଫୋନ୍ଟା କରିବ ଟିକେ।
କାହାକୁ?
ଆଉ 2 ପ୍ୟାକେଟ୍ ପଠେଇ।
ଶ୍ୱଶୁରଜୀଙ୍କୁ? ଶ୍ୱଶୁରଜୀଙ୍କୁ ଫୋନ୍ଟା କଲେ ମିକ୍ସଚର ପଠେଇ।
ମିକ୍ସଚର।
ବ୍ରହ୍ମପୁର ମିକ୍ସଚର। ତ କଷା କଷି ଚାଲିଛି। ଏବେ ମୁଁ ଟିକେ ଆସିକି ବସିଲି ନା ବେଡ଼୍ରେ, ଟିକେ କୋକୋ କୋଲା ପିଉଛି। ଆସ। Please close the door. नहीं करूंगी क्लोज डोर।
तुम मत करो, मैं कर दूंगा, ठीक है?
ओके, हम तुम एक
लिफ्ट में बंद हो और लिफ्ट
और करंट चला जाए क्या, कुछ नहीं करेंगे।
तो क्या करेंगे?
करंट
ऐसा मत बोलो, तुमको मटन खाना है ना, चलो।
पर मुझे करंट जाएगा भी तो लिफ्ट एक फ्लोर में जाकर रुक जाएगी। ठीक है ना? चलो। ଭୋଜି ଖାଇ ଯିବି, ଲିପଷ୍ଟିକ୍ ଲଗେଇନି, ଏଇଟା କି କଥା? ଭଲ ଅଛି, କଲର୍ଟା ଭଲ ଅଛି ଶାଢ଼ୀକି ପୁରା। ବୋଇଲେ ମରିଗଲି ମା, କି ଭୋଜି ଖାଇବି ବୋଇଲେ ପୁରା ତରତର ହେଇକିରି ମୋର ଭାଙ୍ଗି ଯାଇଥାନ୍ତା ଲିପଷ୍ଟିକ୍ଟା ବି। ଭଲ ହେଲା, କ୍ୟାପ୍ଟା ବନ୍ଦ କରିଥିଲି। ଆଇବ୍ରୋଟା ଟିକେ ଫିଲ୍ କରିବା, କାଜଲ ଲଗେଇବି ଏଥର। ଆଇବ୍ରୋ ସେପ୍ ଏମିତି ବକବାସ ମୋର। ଆର ବର୍ଷ କହୁଛି, ଆର ମାସରେ ଯେଉଁ କରିଥିଲି ନା, ଆମର ଯେଉଁଟା ମୁଁ ରେଗୁଲାର କରେ, ସେ ଆକ୍ଚୁଆଲି ସେ ପାର୍ଲର ଚେଞ୍ଜ ହେଇଯାଇଛି ହେଲା, ଓନର୍ ତାଙ୍କର ଚେଞ୍ଜ, ତ ପୁରା ନୂଆ ଜଣେ କରୁଥିଲେ, କିଛି ଭଲ କରିନଥିଲେ। ତ ଏବେ ଏଥିପାଇଁ ଏସବୁ ସେପ୍ ଛାଡ଼ିବା ପାଇଁ ନା ଖାଲି ଜଷ୍ଟ ମୁଁ ଉପରୁ ଉପରୁ ମାନେ ଗୋଟେ ଗୋଟେ ଲାଇନ୍ କାଢ଼ିଛି, ବାକି ସବୁ ଏମିତି ରଖିଛି। ସେପ୍ ଆସିଲେ ଯାଇକିରି ନେକ୍ସଟ ଟାଇମ୍ ମୋର ଆଇବ୍ରୋଟା ଟିକେ ଭଲ ହେବ।
ଏତେ ଖରାପ ଆଇବ୍ରୋ ମାନେ ହେଇଯାଇଥିଲା ଆରଥର, ବହୁତ ପତଳା କରିଦେଇଥିଲା, ଏତେ ଥିନ୍ ପୁରା ମାନେ ଉପଡ଼େଇ ଦେଇଥିଲା ତ ଗଲା। ଆଉ କ'ଣ ବାକି ରହିଲା? ଲାଇନର୍ ବାକି ରହିଲା ନା? ଲାଇନର୍ ଲଗେଇନା ନାହିଁ, ଲଗେଇନା ନାହିଁ, ଲଗେଇ ପକେଇବା ଟିକେ। I ସେଡ଼ୋ ବି ଟିକେ ଲଗେଇବା ଆଜି। ଆଜି ସବୁ ତ ଲଗେଇବି। ଆଉ ଟିକେ I ସେଡ଼ୋ ଲଗେଇବା। ମୁଁ ତ ନ୍ୟୁଡ୍ କଲର୍ ମୋତେ ବେଶୀ ପସନ୍ଦ I ସେଡ଼ୋର। ତ କେଉଁଟା ଲଗେଇବି, କେଉଁଟା ଲଗେଇବି? ଏଇଟା ଲଗେଇବା। ବ୍ରାଉନ୍ ଟିକେ ମିକ୍ସ କଲେ ଲାଗିବ ନା ଏଇଟାକୁ, ବ୍ରାଉନ୍ଟା। ଓକେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? କେମିତି? Hi friends, hi friends, hi friend, good morning, good morning friends, good morning friends. Happy Bala Sunday, happy Bala Sunday friends.